କେନ୍ଦ୍ରାପଡା ସରକାରୀ ହାଇସ୍କୁଲ ଖେଳ ପଡ଼ିଆରେ ଜିଲ୍ଲାଜଜ୍ ଏକାଦଶ ଏବଂ ଜିଲ୍ଲା ଓକିଲ ସଂଘ ଏକାଦଶ ମଧ୍ୟରେ ଏକ ବନ୍ଧୁତ୍ୱ ପୂର୍ଣ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜିଲ୍ଲାଜଜ୍ ଏକାଦଶ ଟସ୍ ଜିତି ବ୍ୟାଟିଂ କରିବା ସହିତ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରିଥିଲେ। ଏହାର ଜବାବରେ ଜିଲ୍ଲା ଓକିଲ ସଂଘ ଏକାଦଶ 11 ଓଭରରେ 4 ୱିକେଟ୍ ହରାଇ ନିର୍ଦ୍ଧାରିତ ଲକ୍ଷ୍ୟକୁ ପୂରଣ କରି 144 ରନ୍ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ଓକିଲ ସଂଘ ସଭାପତି ବିଚିତ୍ରାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଏବଂ ସରକାରୀ ଓକିଲ ସଞ୍ଜୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ଉତ୍ସବରେ ନଗରପାଳ ସରିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଜିଲ୍ଲା ଓକିଲ ସଂଘ ଏକାଦଶକୁ ବିଜୟୀ ଟ୍ରଫି ଓ ଜିଲ୍ଲାଜଜ୍ ଏକାଦଶକୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିବା ସହିତ ବ୍ୟକ୍ତିଗତ 20 ରନ୍ ଥିବା ଏବଂ 2ଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ଜିଲ୍ଲାଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ man of the match trophy ପ୍ରଦାନ କରିଥିଲେ।
ବି ମନ ଦୁଃଖ ତ କରିବାର ନାହିଁ, କିନ୍ତୁ ଏତିକି ଆମେ ଆଶା କରିନଥିଲୁ ଯେ ଏତେ ବଢ଼ିଆ ସ୍କୋର ହେବ 142। ତା ଭିତରେ ଆପଣମାନେ ବ୍ୟାଟ୍ ଚେଞ୍ଜ କରିକି ଜିତିଲେ, ଆପଣମାନଙ୍କୁ ବି କଂଗ୍ରାଚୁଲେସନ୍ସ।
ଜିଲ୍ଲାଜଜ୍ ଏକାଦଶର କ୍ୟାପ୍ଟେନ୍ ଭାବେ ଜିଲ୍ଲାଜଜ୍ ବିଶ୍ୱଜିତ ମହାନ୍ତି ଦାୟିତ୍ୱ ନେଇଥିବା ବେଳେ ଜିଲ୍ଲା ଓକିଲ ସଂଘ ଏକାଦଶର କ୍ୟାପ୍ଟେନ୍ ଭାବେ ଆଇନଜୀବୀ ଆଶିଷ ସାମଲ ଦାୟିତ୍ୱ ନିର୍ବାହ କରିଥିଲେ।
ବହୁତ ଖୁସି ଲାଗିଲା। ଆମେ ଯେତେ ସମସ୍ତେ ବସିଥିଲୁ, ଏନ୍ଜୟ କଲୁ, ବହୁତ ବଢ଼ିଆ କି ଏନ୍ଜୟ କଲୁ। ଆଉ ଏଇ ପ୍ରେସିଡେଣ୍ଟଟା ସାର୍ ଆମର ପ୍ରେଜେଣ୍ଟ କରିଦେଲେ, ଏଇଟା ଗୋଟେ ଆପଣ କ୍ରିଏଟ୍ କଲେ ସାର୍ଙ୍କର, ଏଇଟା ଯେମିତି ଫ୍ୟୁଚରରେ ସବୁବେଳେ ଆପଣ ମେଣ୍ଟେନ୍ କରିକି ରଖିବେ।
ଅନ୍ୟତମ ଅତିଥି ଭାବେ ପରିବାର ଅଦାଲତ ଜଜ୍ ବିକାଶ ଚନ୍ଦ୍ର ଦେ, ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣତି ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଅଜୟ ପ୍ରଧାନ, ସିଭିଲ କୋର୍ଟ ରେଜିଷ୍ଟ୍ରାର ରମାଦେବୀ ସୋରେନ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ପୂଜା ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
It was a wonderful game. ଯେମିତି ସାର୍ କହିଲେ କି ଗୋଟେ ଯଦି ଟିମ୍ ଥାଏ ତ ହାର ଜିତ୍ ଥାଏ, କିନ୍ତୁ ଆମେମାନେ ଆକ୍ଚୁଆଲି ଜିତି ଯାଇଛୁ। ଗୋଟେ କ୍ୟାରି ଭିତରୁ ସବୁଠୁ ବେଶୀ ଆମେ ଏନ୍ଜୟ କରୁଛୁ। ଆପଣମାନେ ସଦାବେଳେ କହୁଥିବେ କି ଆମର ଯେଉଁ ୱାନ୍ ଡେ 20 ଓଭରର ଏନ୍ଜୟମେଣ୍ଟ ଥିଲା, ସେଇଟା ବହୁତ ବେଶୀ ଥିଲା, ବଟ୍ ଆମେମାନେ ଗୋଟେ
ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ଧନଧର ନାୟକ, କାଉନସିଲର ଶେଖ ଆସଲାମ, ଆଇନଜୀବୀ ହରିପ୍ରସାଦ କର, ଅରୁଣ ପ୍ରସାଦ ଦାସ, ଇତିହାସ ଲେଙ୍କା, ବ୍ରଜସୁନ୍ଦର ରାଉତ, ଗଣେଶ ପ୍ରସାଦ ମଲ୍ଲିକ, ନିରଞ୍ଜନ ବଳ, ଚିନ୍ମୟ ବିଶ୍ୱାଳ, ସଦାମ ଖାନ, ସଂଗ୍ରାମ ଜେନା, ଗିରିଜାଶଙ୍କର ପଣ୍ଡା, ସୁବାସ ସାହୁ, ରଖାଲ ଶେଖର ଦାସଙ୍କ ସମେତ ଜିଲ୍ଲାର ସମସ୍ତ ଜଜ୍ ଓ ଶତାଧିକ ଆଇନଜୀବୀ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରଞ୍ଜନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜିଲ୍ଲା ଜଜ୍ ଅଛି, ବିଶ୍ୱଜିତ ମହାନ୍ତି ମୋ ନାଁ। ଆଉ ଜିଲ୍ଲା XI ଆଜି ଯେଉଁ ଖେଳ ହେଲା ତାର ମଧ୍ୟ ମୁଁ ଅଧିନାୟକ। ତ ଆମେ ଯେଉଁ ଆପଣ କହିଲେ ଆମେ ପବ୍ଲିକଲି ଆସୁନୁ ବୋଲି, ଏଇଟା ବୋଧେ ଆପଣଙ୍କର ଗୋଟେ ମିସକନସେପସନ୍। କିନ୍ତୁ କାହିଁକି ନା ଜିଲ୍ଲାଜଜ୍ ହିସାବରେ ମଧ୍ୟ ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟିର। ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରେ, ଆମେ ପବ୍ଲିକଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରୁ ଏବଂ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁ। ବହୁତ ଜାଗାକୁ ଯାଇଛୁ, ବହୁତ ଗାଁ ବୁଲିଛୁ। ତେଣୁ ଆପଣ ଯେଉଁ କହିବାଟା କଥା ଯେ ପବ୍ଲିକଲି ଆମେ ମିଶୁନୁ, ୟେସ୍, ଆମେ ମାର୍କେଟ ଯାଉନୁ, ଆମେ କାହା ସହିତ ଏମିତି ଫ୍ରିଲି ମିଶୁନୁ, that doesn't mean that ଆମେ ପବ୍ଲିକଠୁ ଦୂରରେ ରହିଛୁ।
ଆଜ୍ଞା, ଖେଳଟା ଆଜି କେତେ ବନ୍ଧୁତାପୂର୍ଣ୍ଣ?
କଥା ହେଉଛି ଆମେ ଜୁଡ଼ିସିଆଲ ଅଫିସର୍ସକୁ ମୁଁ ଲିଡ୍ କରୁଛି। ଆଉ ଆପଣ ଯେମିତି ଜାଣିଥିବେ, ପ୍ରାୟ ଜୁଡ଼ିସିଆଲ ଅଫିସରଙ୍କର ସହ ଏଇ ଯେଉଁ ପ୍ରଫେସନ୍ର ଯେଉଁ ନେଚର୍, ସେଥିରେ ପ୍ରାକ୍ଟିସ୍ କରିବାର ଚାନ୍ସେସ୍ ନାହିଁ। ଆଉ ଅପରପକ୍ଷରେ ଯୁବ ଆଇନଜୀବୀମାନେ ଯେଉଁ ଦୁଇ ଜଣ ଆଜି ବହୁତ ଭଲ ଖେଳିଲେ ଏବଂ ସେମାନେ ପ୍ରଫେସନାଲ୍ କ୍ରିକେଟର ହିସାବରେ ଖେଳିଲେ। ଆମେ ଆକ୍ଚୁଆଲି ପ୍ରଫେସନାଲ୍ କ୍ରିକେଟର ନୁହେଁ, ଆମେ ଗୋଟେ ଆସିଥିଲୁ, ଆମେ ଚିନ୍ତା କରିଥିଲୁ ବାର୍ ଆଉ ବେଞ୍ଚ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ କରିବା ପାଇଁ। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବାର୍ ଆଉ ବେଞ୍ଚ ଭିତରେ ଭଲ ସମ୍ପର୍କ ରହୁ, ତାଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍ଟା ଟିକେ ଷ୍ଟ୍ରେନ୍ଥେନ୍ ହେଉ, ସୋ that ସେଇ ଯେଉଁ ରିଲେସନସିପ୍ଟାକୁ ଅଲ୍ଟିମେଟଲି ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ମଧ୍ୟ ସାହାଯ୍ୟ କରିବ। ଲୋକମାନେ ଯେଉଁ ନ୍ୟାୟ ପାଉନାହାନ୍ତି, ଜୁଡ଼ିସିଆଲ ଅଫିସର୍ସଙ୍କ ଯେଉଁ ତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି ଲୋକଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ, ସେଥିରେ ଯେଉଁ ପ୍ରତିବନ୍ଧକ ହେଉଛି ବାର୍ ଆସୋସିଏସନ୍ ତରଫରୁ ବା ଯେକୌଣସି ଲୋକଙ୍କ ତରଫରୁ, ସେମାନଙ୍କୁ ମୋଟିଭେଟ୍ କରିବା ହେଉଛି ଆମର ଦାୟିତ୍ୱ। ଏବଂ ଇଏ ଗୋଟେ ମାଧ୍ୟମ, ମ୍ୟାଚ୍ ଗୋଟେ ମାଧ୍ୟମ। ମ୍ୟାଚ୍ଟା ଆମେ ଖେଳୁନୁ, କୌଣସି ଗୋଟେ କମ୍ପିଟିସନ୍ ହେଉନି, ଗୋଟେ କୌଣସି ଟୁର୍ଣ୍ଣାମେଣ୍ଟ ହେଉନି, ଗୋଟେ ବିରାଟ ବଡ଼ ମ୍ୟାଚ୍ ହେଉଛି, ନୋ, it's just ଗୋଟେ ମ୍ୟାଚ୍, ଫ୍ରେଣ୍ଡଲି ମ୍ୟାଚ୍। ଆମ ଭିତରେ ବଣ୍ଡିଙ୍ଗଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ନମ୍ବର ୱାନ୍। ଆଉ ନମ୍ବର ଟୁ, ଆମେ ଯେଉଁ ବିଭିନ୍ନ କାର୍ଯ୍ୟରେ ଆମେ ରହୁଛୁ, ଟେନସନ୍ରେ ରହୁଛୁ, ପ୍ରେସରରେ ବି ରହୁଛୁ, ଏଇଭଳିଆ ମ୍ୟାଚ୍ କଲେ ଗୋଟେ ରିଲାକ୍ସড ଆମେ ଫିଲ୍ କରୁ। ତେଣୁ ଆମେ ଏନ୍ଜୟ କରୁଛୁ ପ୍ରତି ମୁମେଣ୍ଟ, ମ୍ୟାଚ୍ର ପ୍ରତି ମୁମେଣ୍ଟ ଆମେ ଏନ୍ଜୟ କରୁଛୁ। ଏବଂ thanks to the president of the bar association, ସେ ବହୁତ ଭଲ ଆରେଞ୍ଜ କରିଛନ୍ତି ଏ ମ୍ୟାଚ୍ଟାକୁ। ଏବଂ ଯେଉଁମାନେ ତାଙ୍କର ପିଲାମାନେ ଯେଉଁ ଜିତିଲେ, ତାଙ୍କୁ ମଧ୍ୟ ମୁଁ ମୋର ଜୁଡ଼ିସିଆଲ ଡିଷ୍ଟ୍ରିକ୍ଟ XI ତରଫରୁ ବହୁତ ବହୁତ କଂଗ୍ରାଚୁଲେଟ୍ କରୁଛି ମଧ୍ୟ। ଏବଂ ଯେଉଁ ପବ୍ଲିକ୍ ମାନେ ଏଠି ଆସିକି ଆମକୁ ଦେଖୁଛନ୍ତି ବା ଆପଣମାନେ ଆସିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଉଁ ବୟସରେ ବର୍ତ୍ତମାନ ଅଛୁ, ଆପଣ ଦେଖୁଥିବେ ମୋର ବୟସ କେତେ, କିନ୍ତୁ ଆମେ ଚାହିଁବୁ ଇଏ ଖାଲି ଗୋଟେ ମ୍ୟାଚ୍ଟା ବଡ଼ ବଡ଼ କଥା ନୁହେଁ। ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରୁଛୁ, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ବାର୍ ଆସୋସିଏସନ୍କୁ ମଧ୍ୟ ସାଙ୍ଗରେ ଧରି ଯାଉଛୁ, ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଆପଣ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଆମକୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଲୋକଙ୍କ ପାଖରେ ପହଞ୍ଚିଲେ ଆମ ଯେଉଁ ନ୍ୟାୟର ବ୍ୟବସ୍ଥା ଅଛି, ସେ ନ୍ୟାୟ ବ୍ୟବସ୍ଥା କେମିତି ଯେମିତି ଆକ୍ସେସ୍ ଟୁ ଜଷ୍ଟିସ୍ ସମସ୍ତଙ୍କର ପାଖରେ ଆକ୍ସେସ୍ ରହିବ, ସେଇଭଳିଆ ଚେୟାରମ୍ୟାନ୍ ହିସାବରେ, ଡିଷ୍ଟ୍ରିକ୍ଟ ଲିଗାଲ୍ ସର୍ଭିସ୍ ଅଥରିଟିର ଚେୟାରମ୍ୟାନ୍ ହିସାବରେ ମୋର ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ଏବଂ ଆଗାମୀ ଦିନ କାଲି ଆପଣ ଯେମିତି ଜାଣିଥିବେ, ଆମେ ଗୋଟେ କ୍ୟାନ୍ସର ରୋଗ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। That was a very, ମାନେ ଯାହା କୁହନ୍ତି, ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଥିଲା ଏବଂ ତାକୁ ଆମର ଆସିଥିଲେ ଯେଉଁମାନେ ଆୱାରନେସ୍ କରୁଛନ୍ତି, ତାଙ୍କର ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଆସିକି ବହୁତ ଲୋକ ସେଥିରେ ସମାଗମ ହେଇଥିଲେ। ତେଣୁ ଏଇଭଳି ଇଏ ଗୋଟେ ମାଧ୍ୟମ, ଖାଲି ମ୍ୟାଚ୍ କରିବା that is not the motto. ବିଭିନ୍ନ ମାଧ୍ୟମରେ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକମାନଙ୍କୁ ସଚେତନ କରିବା ଦରକାର ଏବଂ ଲୋକମାନଙ୍କୁ ଜଣାଇବା ଦରକାର, yes, there is a system ଯେଉଁଥିରେ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଅଛି, ଯେଉଁଥିରେ ଖାଲି ଜୁଡ଼ିସିଆଲ ଅଫିସର୍ସ ମଧ୍ୟ ଇନଭଲ୍ଭ ନାହାନ୍ତି, ବାର୍ ଆସୋସିଏସନ୍ ମେମ୍ବର୍ସ ମଧ୍ୟ ଇନଭଲ୍ଭ ଅଛନ୍ତି।
ସଞ୍ଜୟ ଜେନା, ଜିଲ୍ଲା ଓକିଲ ସଂଘ ସଭ୍ୟ, କେନ୍ଦ୍ରାପଡ଼ା। ନିଶ୍ଚିତ ଭାବରେ ଏ ଗୋଟେ ଖୁସିର କଥା। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ଥର କରି ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ କେବେ ହୋଇନଥିଲା। ଆମର ବେଞ୍ଚ ବାର୍ ବା ଜିଲ୍ଲା ଓକିଲ 11 ବା ଡିଷ୍ଟ୍ରିକ୍ଟ ଜଜ୍ 11, ଆମର ଉଭୟଙ୍କ ମଧ୍ୟରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ଚାଲିଥିଲା। କ୍ରିକେଟ ନିଶ୍ଚିତ ଭାବରେ ଏକ ଅନିଶ୍ଚିତତା ଖେଳ। କ୍ରିକେଟରେ କିଏ ହାରିବ, କିଏ ଜିତିବ, କିଏ ଶେଷ ବଲ୍ ପର୍ଯ୍ୟନ୍ତ କେହି କହିପାରନ୍ତି ନାହିଁ। ଆଜି ଏ ଯେଉଁ ଗୋଟେ ସମସ୍ତେ ସ୍ୱାଗତ କରିବା ଯେ ଉଭୟ ପକ୍ଷରେ ଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଯିଏ ବି ବିଜୟ ଲାଭ କରୁ, ସେ ଆମର କିନ୍ତୁ ଖୁସି ହେବା ଏବଂ ଯିଏ ବି ରନର୍ସ, କାହା ମନ ଦୁଃଖ କରିବାର ନାହିଁ। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍, ୟା ଦେହରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଜା ଆମର ଆସିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘ ବା ଜିଲ୍ଲା ଜଜ୍ଙ୍କ ମଧ୍ୟରେ ଏବଂ ଗୋଟେ ଭାଇଚାରାର ମଧ୍ୟ ଯାହା ଥିଲା ସେ ବଜାଇ ରହିବ। ନିଶ୍ଚିତ ଭାବରେ ଜିଲ୍ଲା ଜଜ୍ଙ୍କର ମୁଁ ବି ଜାଣିନଥିଲି ଏତେ ସେ ଭଲ ଖେଳନ୍ତି। ତାଙ୍କର ବୋଲିଂ ଦେଖୁଥିଲି, ତାଙ୍କ ବ୍ୟାଟିଂ ଦେଖୁଥିଲି, ତାଙ୍କ ଏଭଳି ଭାବରେ ଏ ପରିଣତ ବୟସରେ ମଧ୍ୟ ତାଙ୍କର ଏ ଯେଉଁ ଖେଳ, ଚିତ୍ତାକର୍ଷକ ଖେଳ ମୁଁ ଦେଖିଛି। ତାଙ୍କ ବ୍ୟାଟିଂ, ବ୍ୟାଟ୍ରୁ ଯେଉଁଭଳି ଭାବରେ ଛକା ଚୌକା ମଧ୍ୟ ଆସୁଥିଲା ଏବଂ ତା ଦେହରେ ବୋଲିଂରେ ମଧ୍ୟ ସେ ଉନ୍ନତ ଧରଣର ବୋଲିଂ ମଧ୍ୟ ଅନୁଷ୍ଠିତ କରୁଥିଲା। ତାଙ୍କ ବୋଲିଂ ମଧ୍ୟ ବହୁତ ସୁନ୍ଦର ଜାରି ହେଉଥିଲା।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.